ଆମେରିକାର ଜର୍ଜିଆ ସହରସ୍ଥିତ ଏକ ହାଇସ୍କୁଲରେ ଗୁଳିମାଡ଼ ଘଟଣା। ଅତି କମ୍ରେ 4 ଜଣଙ୍କର ମୃତ୍ୟୁ ଘଟୁଛି। ଏଥିରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଥିବା ବେଳେ ଅଘଟଣ ପରେ ସ୍କୁଲରେ ବ୍ୟାପକ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ବିଦ୍ୟାଳୟକୁ ବନ୍ଦ କରାଯିବା ସହିତ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ହେଲେ ଆକ୍ରମଣକାରୀମାନେ କିଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ଘଟଣା ସମ୍ପର୍କରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସୂଚନା ଦିଆଯାଇଛି। ଜର୍ଜିଆ ଗଭର୍ଣ୍ଣର ବ୍ରାଏନ୍ କେମ୍ପ ଛାତ୍ରଛାତ୍ରୀଙ୍କର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଆମେରିକାର ଜର୍ଜିଆ ସହରସ୍ଥିତ ଏକ ହାଇସ୍କୁଲରେ ଗୁଳିମାଡ଼ ଘଟଣା। ଅତି କମ୍ରେ 4 ଜଣଙ୍କର ମୃତ୍ୟୁ ଘଟୁଛି। ଏଥିରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଥିବା ବେଳେ ଅଘଟଣ ପରେ ସ୍କୁଲରେ ବ୍ୟାପକ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ବିଦ୍ୟାଳୟକୁ ବନ୍ଦ କରାଯିବା ସହିତ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ହେଲେ ଆକ୍ରମଣକାରୀମାନେ କିଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ଘଟଣା ସମ୍ପର୍କରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସୂଚନା ଦିଆଯାଇଛି। ଜର୍ଜିଆ ଗଭର୍ଣ୍ଣର ବ୍ରାଏନ୍ କେମ୍ପ ଛାତ୍ରଛାତ୍ରୀଙ୍କର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି।